ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ ହୋଇଥିବା ବେଳେ ଏହି ଅଫିସରେ ବହୁ ଅବ୍ୟବସ୍ଥା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୋର ପୌରପାଳିକା ଅଫିସ ଅଧୀନରେ 19ଟି ୱାର୍ଡ ରହିଥିବା ବେଳେ ଏହି ଅଫିସ ଅଧୀନରେ ଥିବା ୱାର୍ଡର ଜନସାଧାରଣମାନେ ସୋର ପୌରପାଳିକା ଅଫିସ ଉପରେ ସମସ୍ତ ଭରସା ବିଶ୍ୱାସ ତୁଟିଗଲାଣି ବୋଲି ସାଧାରଣରେ ଆଲୋଚନା ହେଉଛି। କେତେକ ୱାର୍ଡରେ ବିଦ୍ୟୁତ ଖୁଣ୍ଟିରେ ବଲ୍ବ ଜଳୁନାହିଁ। ରାସ୍ତା କଡ଼ରେ ଅଳିଆ ଆବର୍ଜନା ଜମା ହୋଇ ପଡ଼ିବା ଫଳରେ ସୋର ସହରରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ଫଟୋ ଉଠାଇବା ପାଇଁ ବାରମ୍ବାର ଅଫିସ ଯାଇ ନୟାନ୍ତ ହେଲେଣି ବୋଲି ଅଭିଯୋଗ କରିଛନ୍ତି। ସୋର ପୌରପାଳିକା ଅଫିସରେ ଅଫିସରଙ୍କ ଦେଖା ମିଳୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ସମସ୍ୟା ପ୍ରତି ସୋରବାସୀ ଜବାବ ମାଗୁଛନ୍ତି ଜିଲ୍ଲାପାଳଙ୍କୁ।
ସୋର ମ୍ୟୁନିସିପାଲିଟି ଅଫିସରଙ୍କର ବଦଳି ଦାବି ଜନସାଧାରଣ କରିବା ସ୍ୱାଭାବିକ। ଏଇଥିପାଇଁ କି ସୋର ଜନସାଧାରଣ ଯେଉଁ ଆଶା ନେଇକି ସୋର ଏନ୍ଏସିରୁ ବର୍ତ୍ତମାନ ପୌରପାଳିକା ପର୍ଯ୍ୟନ୍ତ ଯେଉଁ ସୋରର ବୁଦ୍ଧିଜୀବୀ ଜନସାଧାରଣ ଯେଉଁ ସେତେବେଳେ ସୋର ପୌରପାଳିକା ଏନ୍ଏସି କରିଥିଲେ, ବର୍ତ୍ତମାନ ଲୋକମାନେ ଯାଇ ଶହ ଶହ ଥର ପୌରପାଳିକା ଅଫିସ ଭିତରୁ ଫେରିବା ପରେ ଲୋକ ଅଶାନ୍ତି ହେଇକି ଚାହୁଁଛନ୍ତି ଯେ ଏ ଅଫିସର ବଦଳି ନିହାତି ଜରୁରୀ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ୱାର୍କ ଅର୍ଡ଼ର ଦିଆଯାଇଛି। ଅଫିସର ଦେଖା ପାଇଲା ବେଳକୁ ଅଫିସର କହୁଛନ୍ତି, ଆଜି ଫଟୋ ଉଠି ପାରିବନି, କାଲି ଉଠିବ। ଯାହାର ହେଇଗଲାଣି ପଇସା ତାକୁ ଦିଅ ନା। ବର୍ତ୍ତମାନ ରାଜକୋଷରେ ପଇସା ନାହିଁ। ଆଉ ପଇସା ନାହିଁ ଯଦି ୱାର୍କ ଅର୍ଡ଼ର ଦଉଥିଲ କ'ଣ ପାଇଁ? ବର୍ତ୍ତମାନ ଆଗେ ଅଫିସରକୁ ଧରିବେ। ସେଇ ଲୋକମାନେ ଯେଉଁ ଅଶାନ୍ତି ହେଉଛନ୍ତି, ସେ ଚାହୁଁଛନ୍ତି ଅଫିସରକୁ ବଦଳି କରିବା ପାଇଁ ନିହାତି ଦରକାର।
ଆମର ଏଠି ରାସ୍ତାଘାଟ କିଛି ପରିଷ୍କାର ସଫେଇ କାର୍ଯ୍ୟ ହେଉନାହିଁ। ସବୁ ଅଳିଆ ଠପ ହେଇକି ପଡ଼ିଛି ସବୁଆଡ଼େ। ଆଜ୍ଞା, ଏଠି ଗୋଟେ ଦେଖିବେ, ଏଇ ଯେଉଁ ସାରୁବୁଦା ଜଙ୍ଗଲ, ଏ ସାପ ବେଙ୍ଗ ଦୁନିଆ ଭରିକି ରାସ୍ତାଘାଟରେ ଚାଲୁଛନ୍ତି। ଯେତେ ଥର କହିଲା ପରେ ବି କେହି ଶୁଣୁନାହାନ୍ତି। ସାପ ବେଙ୍ଗ, ମୁଁ ଏକଥା 10 ଥର କହିସାରିଲା ପରେ ବି କିନ୍ତୁ ଆର କୌଣସି ଇଏ ଆସୁନାହିଁ। ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଅନୁକୂଲ୍ୟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସି ସାରିଲା ପରେ ବି ରାସ୍ତାର ପରିସ୍ଥିତି ଶୋଚନୀୟ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।